ପାଇଁ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଦିନ କେଇଟା ପରେ ବାରଙ୍ଗ ଅଞ୍ଚଳ ହେବ ଉତ୍ସବ ମୁଖର। ଏଥିପାଇଁ ଶାନ୍ତି କମିଟି, ବାରଙ୍ଗ ପୋଲିସ ପ୍ରଶାସନ ଓ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ରାଜାରାଜୁଡ଼ା ଅମଳରୁ ଏଠିକାର କାର୍ତ୍ତିକେଶ୍ୱର ପୂଜା ଦ୍ୱିତୀୟ ବାଲିଯାତ୍ରାର ସ୍ଥାନ ହାସଲ କରିଛି ବୋଲି କହିଛନ୍ତି ଶାନ୍ତି କମିଟି ସମ୍ପାଦକ। ଚଳିତ ବର୍ଷ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ବାରଙ୍ଗରେ ଯାହାକି ଇତିହାସ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କଟକ ପରେ ଏହା ଦ୍ୱିତୀୟ ବାଲିଯାତ୍ରାର ସ୍ଥାନ ହାସଲ କରିଛି। ସେହି ପରିପ୍ରେକ୍ଷୀରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଅତୀତରେ ଆମେ ଦୁଇ ଦୁଇଟି ବୈଠକ କରିଛୁ। ଯେଉଁ ଦର୍ଶକମାନେ ଦେଖିବାକୁ ଆସିବେ, ସହଯୋଗ କରିବା ପାଇଁ, ସହାୟତା ପ୍ରଦାନ କରିବା ପାଇଁ ଦୁଇଟି ଏଡ୍ ପୋଷ୍ଟ ଆମର ଲେବୁଲ କ୍ରସିଂରେ ମଧ୍ୟ ସ୍ଥାପିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 14 ତାରିଖଠାରୁ ପୂଜା ପାଇବେ ପ୍ରଭୁ କାର୍ତ୍ତିକେଶ୍ୱର। ଏଥିପାଇଁ ସବୁ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ମୂର୍ତ୍ତି କାମ ଶେଷ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ମୂର୍ତ୍ତି କାରିଗର। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମୂର୍ତ୍ତି କାମ ଶେଷ ହେବ ବୋଲି କହିଛନ୍ତି କାରିଗର। ଚଳିତ ବର୍ଷ ପୂଜା ମଣ୍ଡପର ବିଶେଷ ଆକର୍ଷଣ ସାଜିବ ନୂଆ ନୂଆ ଡିଜାଇନର ତୋରଣ। ଏହାସହ ସବୁ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ପୂଜା ସମୟରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ସହ ଶାନ୍ତି କମିଟି ସଜାଗ ରହିବ।
ବର୍ଷଠୁ ଆଉ ଟିକେ ଅଧିକ କରିବୁ, ଯେମିତି ଲୋକ ଆମକୁ ଟିକେ ଭଲ କହିବେ ନା ନାଇଁ କି ବାରଙ୍ଗ ଅଞ୍ଚଳରେ କିଛି ଗୋଟେ କାର୍ତ୍ତିକ ପୂଜା ହେଉଛି କି କ'ଣ ହେଉଛି, ନାଇଁ ଚାଲ ଦେଖିବାକୁ ଯିବା କି କ'ଣ ହେବା। ପୂଜା ମଣ୍ଡପରେ ସବୁ ବର୍ଷ ପରି ଏ ବର୍ଷ ବି ଆମର ମାନେ ମହାଭାରତ ଉପରେ ସବୁ ବର୍ଷ ବି କରୁ, ଏ ବର୍ଷ ବି ମହାଭାରତ ଉପରେ ହେଉଛି। ଏ ବର୍ଷର ବିଷୟବସ୍ତୁ ହେଉଛି ସୀତାହରଣ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆମର ଏଠି ଭଜନ ସନ୍ଧ୍ୟା ବି ହୁଏ, ମୀନା ବଜାର ପଡ଼େ। 4 ଦିନ କାର୍ତ୍ତିକ ପୂଜା 19 ତାରିଖ ଦିନ ଆମର କାର୍ତ୍ତିକ ଭସାଣି ହେବ।
ହଁ, ବହୁତ ଭଲ ଆକର୍ଷଣୀୟ ହେବ ବୋଲି ଆମେ ଆଶା କରୁଛୁ। ଏମିତି ତାରକାସୁର ଅଛି, କାର୍ତ୍ତିକେଶ୍ୱର ଅଛନ୍ତି, ନୀଳେନ୍ଦ୍ରୀ ଅଛନ୍ତି, ଜଳଜନ୍ତୁ ତିଆରି କରାହେଇଛି। ହଁ, ଆଉ ମୟୂର ବାହନ ସେଇଟା ତ ହେବା କଥା ହେବ, ସେଇଟା କରାହେଇଛି।
ଚଳିତ ବର୍ଷ ବାରଙ୍ଗ ଅଞ୍ଚଳରେ ମୋଟ 100ରୁ ଅଧିକ ମୂର୍ତ୍ତି କରାଯାଉଛି। ତେବେ ଭସାଣ ଉତ୍ସବରେ 35ରୁ 40ଟି ମେଢ଼ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.